2021ର ନୂତନ ସୂର୍ଯ୍ୟ ଉଦୟ ହୋଇଛି ଚିଲିକାରେ। ମୁଁ ପ୍ରଥମେ ଓଟିଭିର ଅଗଣିତ ଏଇ ଯେଉଁ ଦର୍ଶକ ରହିଛନ୍ତି, ତାଙ୍କୁ ନବବର୍ଷର ଶୁଭେଚ୍ଛା ସହ ଅଭିନନ୍ଦନ ଜଣାଇବା ସହ ପ୍ରଥମେ ଚିଲିକାର ଦୃଶ୍ୟ ଦେଖାଇବାକୁ ଚାହିଁବି। ଏ ଯେଉଁ ପ୍ରଥମ ସୂର୍ଯ୍ୟ ରହିଛି, ନବବର୍ଷର ଯେଉଁ ସକାଳ ସୂର୍ଯ୍ୟ ରହିଛି, ପୁରା କଅଁଳ କିରଣ ରହିଛି, ଛୋଟ ଛୁଆ ଭଳି ସୂର୍ଯ୍ୟ ଉଦୟମାନ ହୋଇଛନ୍ତି ଚିଲିକାରେ। ଯେଉଁ ନବବର୍ଷ 2021 ଆସିଛି, ତାର ପ୍ରଥମ କିରଣ ଆପଣମାନେ ସିଧାସଳଖ ଭାବରେ ଚିଲିକାରୁ ଦେଖୁଛନ୍ତି। ଯେଉଁ ଦୃଶ୍ୟ ରହିଛି ଚିଲିକାର ପୁରା ପ୍ରଥମ କିରଣ, ଯେହେତୁ ଚିଲିକାର ମତ୍ସ୍ୟଜୀବୀମାନଙ୍କ ସହ ଏ ଯେଉଁ କଅଁଳ କିରଣ ଧୀରେ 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 ଉଠିବାରେ ଲାଗିଛି ଏବଂ ଯେମିତିକି ଜଣାପଡ଼ୁଛି ଚିଲିକାରୁ ସୂର୍ଯ୍ୟଦେବ ଯେମିତି ଉଦୟ ହେଉଛନ୍ତି, ସେ ଏକ ମନୋଲୋଭ କିରଣ ମଧ୍ୟ ଦେଖାଯାଉଛି, ଯାହାକି କହିପାରିବା ନୂଆ ବର୍ଷରେ କିଛି ମାନେ ଉଦ୍ଦୀପନାର ସୂର୍ଯ୍ୟ ଉଦୟ ହୋଇଛି। ଆମ ସହିତ ଏଇ ଯେଉଁ ଡଙ୍ଗା ଗୁଡ଼ାକ ଦେଖୁଥିବେ, ଡଙ୍ଗା ଗୁଡ଼ାକ ଏଇ ଯେଉଁ ପର୍ଯ୍ୟଟନ ଯିବେ, ଏଇଥିରେ ଚିଲିକାର ପ୍ରଥମ ପର୍ଯ୍ୟଟକ ବାହାରିବେ। ଆଉ ଆଜି ତ ସକାଳ ସମୟ, ବର୍ତ୍ତମାନର ସକାଳ ସମୟ ହୋଇଛି, ଯେହେତୁ ପର୍ଯ୍ୟଟକଙ୍କ ପାଇଁ ଡଙ୍ଗା ଚାଳକମାନେ ପୁରା ପୁରା ସଜାଗ ହେଇଗଲେଣି, ଧୀରେ ଧୀରେ ଡଙ୍ଗା ତାଙ୍କର ସଜାଇବାରେ ଲାଗିଛନ୍ତି। ଆମ ସହିତ କିଛି ସ୍ଥାନୀୟ ଯୁବଗୋଷ୍ଠୀ ଅଛନ୍ତି, ଯିଏକି ଆସି ଚିଲିକା କୂଳରେ ବୁଲୁଥିଲେ, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଭାଇ, କ'ଣ କହିବ, ଯେଉଁ ସକାଳୁ ସକାଳୁ ଆସିକି ନବବର୍ଷ ହେଇଛି, ସକାଳୁ ସକାଳୁ ଆସିକି ଚିଲିକା କୂଳରେ ବୁଲୁଛନ୍ତି, ତାକୁ କ'ଣ କହିବେ?
2021ରେ ଆମର ନୂଆ ବର୍ଷରେ ନୂଆ ସୂର୍ଯ୍ୟ କିରଣ, ଆଉ ଆମେ ତ ସବୁବେଳେ ଆସୁ। ଆଜି ଗୋଟେ ନୂଆ ବରଷ, ପୁଣି ନୂଆ ସୂର୍ଯ୍ୟ କିରଣ ଆମେ ଦେଖିବାକୁ ଆସୁ। ଆଉ ପର୍ଯ୍ୟଟକମାନେ ଆସିନାହାନ୍ତି, ଆଉ 10ଟା 11ଟା ବେଳେ ଆସିବେ।
ଯେହେତୁ ସେମାନେ କହୁଥିଲେ ପର୍ଯ୍ୟଟକମାନେ ଏହି ଜାଗାକୁ ଆସିନାହାନ୍ତି, ମୁଁ ମୋ ସିଧାସଳଖ ଚିତ୍ର ଦେଖିବି। ଯେଉଁ ଡଙ୍ଗା ଗୁଡ଼ିକ ବନ୍ଧା ହେଇକି ରହିଛି, ଏଇ ଡଙ୍ଗା ଗୁଡ଼ିକ ଆଉ କିଛି ସମୟ ମଧ୍ୟରେ ଚଳଚଞ୍ଚଳ ହେବ ଚିଲିକାକୁ। ଯେହେତୁ ସକାଳ ସମୟ, ସେଥିପାଇଁ ପର୍ଯ୍ୟଟକଙ୍କର ଏଠିକି ସୁଅ ଛୁଟି ନାହିଁ। ଏଠିକି ଆସିବେ, ବହୁ ପର୍ଯ୍ୟଟକ ଆସିବେ। ଯେହେତୁ ମନ୍ଦାରମାଳିନୀ ସବୁଆଡ଼େ ମନ୍ଦିର ଗୁଡ଼ିକ ବନ୍ଦ ହେଇଯାଇଛି, ବନ୍ଦ ହେବାରେ ଚିଲିକାକୁ ପର୍ଯ୍ୟଟକମାନଙ୍କର ସୁଅ ଅଧିକ ଛୁଟିବ। ଆମ ସହିତ ଜଣେ ଡଙ୍ଗା ଭାଇ, ଡଙ୍ଗା ଚାଳକ ଅଛନ୍ତି, ତାଙ୍କ ସହିତ ମଧ୍ୟ ସିଧାସଳଖ କଥା ହେବା। ଭାଇ, କ'ଣ କହିବେ, ଆପଣ ଯେଉଁ ଡଙ୍ଗା ପୁରା ସଫାସୁତୁରା କଲେଣି ଆଉ ପର୍ଯ୍ୟଟକମାନଙ୍କ ଅପେକ୍ଷା କରିଛନ୍ତି, ଯେହେତୁ ଆଜି ନବବର୍ଷ ରହିଛି, ପ୍ରଥମ ସୂର୍ଯ୍ୟ କିରଣରୁ ଉଦୟମାନ ହେଲେଣି ଆପଣ, ପୁରା ଚିଲିକାରେ ଚଳଚଞ୍ଚଳ ହେଇପାରିଲେଣି, କ'ଣ କହିବେ?
ଲୋକମାନଙ୍କୁ ସାହାଯ୍ୟ କରିବା ଆମର ତ ପ୍ରଥମ କର୍ତ୍ତବ୍ୟ। ତାପରେ ଆଜି 2021, ଆଜି ନୂତନ ବର୍ଷ, ଆମେ ସଜାଗ ହେଉଛୁ ଯେ ଲୋକମାନଙ୍କୁ ଆମେ ଭଲ ଭାବରେ ସେଭ୍ କରିପାରିବୁ। ତ ଚିଲିକାରେ ଆମେ ଯେହେତୁ ଖଟୁଛୁ, ତେଣୁ କରିକିରି ଆମେ ସାହାଯ୍ୟ ଏମିତି କରିବୁ। ଆଉ
ଚିଲିକାରେ ସେପଟେ ନୂତନ ସୂର୍ଯ୍ୟ ସହ ମାନେ ପକ୍ଷୀମାନଙ୍କର କାକଳି ମଧ୍ୟ ଚିଲିକାର ଦୃଶ୍ୟକୁ ବହୁତ ବହୁତ ରୂପରେ ଦ୍ୱିଗୁଣିତ କରିଦେଉଛି। ଯେଉଁ ପ୍ରଥମେ ଚିଲିକାର ଦୃଶ୍ୟ ଦେଖୁଥିଲେ ଏବଂ ତାପରେ ପକ୍ଷୀମାନଙ୍କର ଦୃଶ୍ୟ ଯେଉଁ ଏକ ମନୋଲୋଭ କରିଦିଏ, ସେଥିପାଇଁ ଚିଲିକାକୁ ଏ ଯେଉଁ ରହିଛନ୍ତି ପର୍ଯ୍ୟଟକ ରହିଛନ୍ତି, ତାଙ୍କୁ ଆକୃଷ୍ଟ କରେ ଏବଂ ସେମାନେ ଚିଲିକାକୁ ଆକୃଷ୍ଟ ହୋଇକି ଭିଡ଼ି ହୋଇକି ଆସନ୍ତି। ଆଜି ଯେଉଁ 2021ର ଯେଉଁ ପ୍ରଥମ ସୂର୍ଯ୍ୟୋଦୟ ହେଇଛି, ତ ଏଥିରେ ଅଧିକ କରି ପର୍ଯ୍ୟଟକଙ୍କର ଭିଡ଼ ରହିବ ଚିଲିକାକୁ, କାହିଁକିନା ଚିଲିକା ଅଞ୍ଚଳବାସୀ ଅପେକ୍ଷା କରିଛନ୍ତି ସେଇ ମୁହୂର୍ତ୍ତକୁ, କେଉଁ ସମୟରେ ପର୍ଯ୍ୟଟକ ଆସିବେ ଏବଂ ତାଙ୍କର ଦୁଇ ପଇସା ରୋଜଗାର ହେବ, ସେ ତାଙ୍କର ଗୁଜୁରାଣ ମେଣ୍ଟାଇବେ। କୃଷ୍ଣପ୍ରସାଦରୁ ନୀଳକଣ୍ଠ ପ୍ରଧାନ, ଓଟିଭି।